ହ୍ୟାଲୋ ଫ୍ରେଣ୍ଡସ୍, ତେବେ ମୁମ୍ବାଇରେ ବର୍ତ୍ତମାନ ସମୟରେ ପ୍ରକୃତି ମିଶ୍ର ଏପରି କଥା କହିଲେ ଯାହାକି ଫ୍ରେଣ୍ଡସ୍ ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ।
ହରା ଭରା ରଙ୍ଗ ଭରି ଦେଇଛନ୍ତି। ଜୋରଦାର ତାଳି ହେଇଯାଉ ଆମ ଅତିଥିଙ୍କୁ। ଏବଂ ପ୍ରକୃତି ମିଶ୍ର, ମୁଁ ପ୍ରକୃତିଙ୍କୁ ରିକ୍ୱେଷ୍ଟ କରିବି ଆମ ପାଇଁ କିଛି କହିବେ ଏବଂ ଯଦି କିଛି ଗାଇବେ ଏବଂ ଯଦି କିଛି କରିପାରିବେ, ମୁଁ ଆଉ କିଛି କହିବିନି, that's up to her.
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ମୋର ନମସ୍କାର, ଜୟ ଜଗନ୍ନାଥ। ଖାଲି ସମସ୍ତଙ୍କୁ ଏତିକି କହିବି, ଗୋଟେ ଜୋରଦାର କରତାଳି ହେଇଯାଉ ଏଇ ମୁମ୍ବାଇ ମାଟିରେ ସବୁ ଓଡ଼ିଆବାସୀ ମାନଙ୍କ ପାଇଁକି। ବଲ୍ଲଭ ଓଡ଼ିଆ ଫାଉଣ୍ଡେସନର ସବୁ କର୍ମକର୍ତ୍ତାମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ଏତେ ସୁନ୍ଦର କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ଏକାଠି କରେଇଛନ୍ତି। ଏତେ ବଢ଼ିଆ ଓଡ଼ିଆ ଖାଇବା ପିଇବା ହେଇଛି, ମୁଁ ତା ପାଇଁ ଆକ୍ଚୁଆଲି ଆସିଛି। ଆଉ ସମସ୍ତେ ଏତେ ସୁନ୍ଦର ସଜ ହେଇକି ଆସିଛନ୍ତି। ପରିବାରଠୁ ଦୂରରେ ରହୁଛି, ଏକୁଟିଆ ରହୁଛି, ଆଉ ତା ଭିତରେ ଏତେ ପରିବାର ଲୋକଙ୍କୁ ଦେଖିକି ଆକ୍ଚୁଆଲି ଆଜି ବହୁତ ଭଲ ଫିଲ୍ ହେଲା। ବେଶୀ ଆଉ କିଛି କହିବିନି, ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇକି ଅଛନ୍ତି। ଦି ପଦ ଗାଇକି ଶୁଣେଇବି। ମୋର ଗୋଟେ ଫିଲ୍ମ ଆସିଥିଲା ସାତ ସୁରେ ବନ୍ଧା ଏ ଜୀବନ, ଯେଉଁଥିରେ ମୋର ନନା ମାନେ ମୋ ବାପା, ସେ ମ୍ୟୁଜିକ୍ ଦେଇଥିଲେ ସେଇ।
ବନ୍ଧାଏ ଜୀବନ ତନଦିରେ ନା ତନଦିରେ ନା ତ୍ରୁମ୍ ତନନନନନା ତ୍ରୁମ୍ ତନନନନନା, ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ। Thank you so much, ବହୁତ ବହୁତ ଧନ୍ୟବାଦ।
Thank you so much, ପ୍ରକୃତି। ତମ ପାଇଁ ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ। Thank you so much. Now I request Supriya.
ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।